ପ୍ରେମରେ ଉବୁଟୁବୁ ରସିକିଆ ଟ୍ୟୁସନ ମାଷ୍ଟର। ନାବାଳିକା ଛାତ୍ରୀର ଦେହକୁ ପାଇବା ପାଇଁ ସେ ହୁଏ ପାଗଳ। ଏକତରଫା ପ୍ରେମ କରି ଛାତ୍ରୀଙ୍କୁ କରିବାକୁ ଚାହେଁ ନିଜର। ରାଜି ନହେଲେ ମାରିଦେବାକୁ ଦେଉଥିଲା ବାରମ୍ବାର ଧମକ। ମୁଁ ତତେ ବହୁତ ଭଲପାଏ, ତତେ ନିଜର କରିବାକୁ ଚାହେଁ। ଦେଖିବୁ, ତତେ ମୁଁ ରାଣୀ କରି ରଖିବି। ଖାଲି ତୁ ମୋ କଥାରେ ଥରୁଟିଏ ରାଜି ହେଇଯା। ମୋ ସହ ରହିବାକୁ ଥରୁଟିଏ ଖାଲି ହଁ କହିଦେ। ତାପରେ ଦେଖିବୁ ମୁଁ ତୋ ପାଇଁ କ'ଣ କ'ଣ ସବୁ କରିବି। ମତେ ପ୍ରେମ କରୁଛୁ ବୋଲି ଥରୁଟିଏ ତୁ ତୋ ମୁହଁରେ ମାନିଯା। ତୋ ସହ ମିଶିବାକୁ ମତେ ଟିକେ ସୁଯୋଗ ଦେ। ତୋର ସେ ସୁନ୍ଦର ରୂପ ମତେ ପାଗଳ କରିଛି। ତୋ କଥା ଭାବି ଭାବି ମତେ ରାତିରେ ନିଦ ହଉନି, ଖାଇବାକୁ ଭୋକ ଲାଗୁନି। ଭଲରେ ଭଲରେ କହୁଛି, ତୁ ମୋ କଥାରେ ରାଜି ହେଇଯା, ନହେଲେ ତୋ ଅବସ୍ଥା ଏମିତି କରିବି ତୁ ତୋର ଏଇ ମୁହଁ କାହାକୁ ବି ଦେଖେଇ ପାରିବୁନି। ତୁ ଯଦି ମୋର ନହେବୁ, ମୁଁ ତୋତେ ଆଉ କାହାର ହେବାକୁ ବି ଦେବିନି। ହଁ ଆଜ୍ଞା, ଏ ହେଉଛନ୍ତି ସେ ଟ୍ୟୁସନ ସାର୍। ଆଉ ସେ ରସିକିଆ ଟ୍ୟୁସନ ସାର୍ ଜଣକ ନିଜଠାରୁ ବହୁତ ସାନ ଛାତ୍ରୀଙ୍କୁ ଏକତରଫା ଭଲ ପାଇ ବସିଛନ୍ତି। ଆଉ ଛାତ୍ରୀ ଜଣକ ସାର୍ଙ୍କ କଥାରେ ରାଜି ନ ହେବାରୁ ତାକୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ସୋସିଆଲ ମିଡିଆରେ ଛାତ୍ରୀଙ୍କର ଫଟୋ ପୋଷ୍ଟ କରି ଅଶ୍ଳୀଳ ଭାଷା ଲେଖିବା ସହ ତାଙ୍କ ଜୀବନ ନଷ୍ଟ କରିଦେବାକୁ ବାରମ୍ବାର ଧମକ ଦେଉଛି।
ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋ ଫଟୋ ଭାଷା ଲେଖିକି, ଖରାପ ୱାର୍ଡ଼ ଲେଖିକି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି। ମୋ ବାପାଙ୍କୁ ଧମକାଣି ଦେଉଛନ୍ତି, ତୋତେ ହାଣି ଦେଇକି ତୋ ଝିଅକୁ ଉଠେଇଦେମି। ମାଆକୁ ଧମକାଉଛନ୍ତି, ଘରେ ବମ୍ ପକେଇଦେମି। ମୋର ଗୋଟେ ଛୋଟ ଭଉଣୀ ସ୍କୁଲ ଯାଉଛି, ତାକୁ କହୁଛନ୍ତି ତାକୁ ଉଠେଇ ନେବି। ଏମିତି କହିକି ହଇରାଣ କରୁଛନ୍ତି ବହୁତ। ମୁଁ ରାସ୍ତାରେ ମୁହଁ ଟେକିକି ଚାଲିପାରୁନି।
ଏଭଳି ଏକ ଚାଞ୍ଚଲ୍ୟକର ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନା ମୁତାବିକ, ଭଦ୍ରକ ଅଞ୍ଚଳର ଜଣେ 15 ବର୍ଷର ନାବାଳିକା ଛାତ୍ରୀଙ୍କୁ ସେହି ଗାଁର ଏକ ଘରୋଇ ସ୍କୁଲର ଶିକ୍ଷକ ତଥା ଜନୈକ ଯୁବତୀଙ୍କୁ ଟ୍ୟୁସନ କରୁଥିବା ରସିକିଆ ଶିକ୍ଷକ ବଳରାମ ନାୟକ ତାକୁ ପ୍ରେମ ନିବେଦନ କରିଥିଲେ। ଆଉ ଛାତ୍ରୀ ଜଣକ ସାର୍ଙ୍କ କଥାରେ ରାଜି ନ ହେବାରୁ ଶିକ୍ଷକ ଘଟାଇ ବସିଛି ଏଭଳି କାଣ୍ଡ। ଭଲ କରି ଟିକେ ଦେଖି ନିଅନ୍ତୁ ଏ ରସିକିଆ ଶିକ୍ଷକ ଜଣଙ୍କୁ। ଏ ବାବୁ ଜଣକ ହେଉଛନ୍ତି ସ୍କୁଲର ଶିକ୍ଷକ। ପିଲାମାନଙ୍କୁ ଶିକ୍ଷାଦାନ କରିବା ପରିବର୍ତ୍ତେ କରୁଛନ୍ତି ପ୍ରେମ ନିବେଦନ ଓ ବିବାହ କରିବାକୁ ମଧ୍ୟ କହୁଛନ୍ତି। ଆଉ ନାବାଳିକା ଝିଅଟି ପ୍ରତିବାଦ କରିବା ସତ୍ତ୍ୱେ ତଥାପି ଶୁଣୁନାହାନ୍ତି। ଝିଅ କଲେଜ ଯିବା ବାଟରେ ରାସ୍ତାରେ ଅଟକାଇ ଖରାପ ଭାଷାରେ ଗାଳି ଗୁଲଜ କରିବା ସହ ତାଙ୍କ କଥାରେ ରାଜି ନହେଲେ ଝିଅର ବାପା ମାଙ୍କୁ ଜୀବନରୁ ମାରିଦେଇ ଝିଅକୁ ଟେକି ନେଇ ଦୁଷ୍କର୍ମ କରିବାକୁ ଧମକ ଦେଇଥିଲା ଏ ଶିକ୍ଷକ ଜଣକ। ତଥାପି ପ୍ରେମର ନିଶା ଖସିନଥିଲା ଏ ରସିକିଆ ଶିକ୍ଷକଙ୍କର। ଝିଅର ଫଟୋକୁ ନେଇ ତାଙ୍କ ଇନଷ୍ଟା ଆଇଡିରେ ପୋଷ୍ଟ କରି ଆପତ୍ତିଜନକ କଥା ଲେଖିଥିଲା ଏ ଶିକ୍ଷକ ଜଣକ। ଝିଅ ଏବଂ ଝିଅର ପରିବାର ତାଙ୍କ ଜୀବନକୁ ବିପଦ ଥିବା ଦର୍ଶାଇ ଧୁସୁରୀ ଥାନାରେ ଅଭିଯୋଗ କରିଥିଲେ। ତାପରେ ଏନେଇ ଗାଁରେ ମଧ୍ୟ ସମାଧାନ କରାଯାଇଥିଲା। କିନ୍ତୁ ପ୍ରେମର ନିଶା କମିନଥିଲା ଏ ଶିକ୍ଷକ ଜଣଙ୍କର। ପୁଣି ପ୍ରେମ ନିବେଦନ କରିଥିଲେ ଛାତ୍ରୀ ଜଣଙ୍କୁ ଓ ବାଟଘାଟରେ ହଇରାଣ ମଧ୍ୟ କରୁଥିଲେ। ମାତ୍ର ଥାନା ଅଧିକାରୀ ଏନେଇ କୌଣସି କଥା ଶୁଣୁନଥିବାରୁ ଜନୈକ ନାବାଳିକାଙ୍କ ସହ ତାଙ୍କ ମା ଭଦ୍ରକ ଏସ୍ପିଙ୍କୁ ଭେଟି ସମସ୍ତ ଘଟଣା ଜଣାଇଥିଲେ।
ଫେସବୁକ୍ରେ ଫଟୋ ଛାଡ଼ୁଛି, ଖରାପ ତାର ଲେଖୁଛି। ଲେଖିକି କହୁଛି ଝିଅକୁ କଲେଜ ଯିବା ଯାଇଥାନ୍ତା, କଲେଜ ସେଦିନ ଯାଇଥିଲା, ଝିଅକୁ ଟଣା ଘୋଷରା କଲା, ହାତ ଧରିକି ଘୁଷାରିଲା। ଆଉ ଦେଖ ଚଦୁଛି, ବାଟରେ ମାରିଦେମି, ବମ୍ ପକେଇବି। ମୋତେ ଚଦୁଛି, ମାରିଦେମି, ବମ୍ ପକେଇବି, ତମକୁ ଉଠେଇଦେମି। ଯେହେତୁ ତା ବାପାକୁ କହୁଛି, ତୋ ଝିଅକୁ ଯଦି ନ ଦେବୁ ମୁଁ ତ ବମ୍ ପକେଇକି ମୁଁ ହାଣିଦେମି, ଇଏ କରିମି ଦୁନିଆ ଇଏ। ବାଟରେ ଦେଖିଲା ବାଟ ଘାଟ ଆମକୁ ଚଲେଇ ଦେଉନି।
ଯଦି ଆଗାମୀ ଦିନରେ ନାବାଳିକା ଜଣକ କୌଣସି ନ୍ୟାୟ ନ ପାଆନ୍ତି, ତେବେ ଏସ୍ପି ଅଫିସ ସମ୍ମୁଖରେ ନିଜର ଜୀବନ ହାରିଦେବାକୁ ଚେତାବନୀ ଦେଇଛନ୍ତି ଝିଅ ଓ ତାଙ୍କ ମା। ତେବେ ଦେଖିବାକୁ ବାକି ରହିଲା ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।